ବିତର୍କର ପ୍ରସଙ୍ଗ ରଖିଛୁ ଆମେ ପାଇକ ରାଜନୀତି। ବିତର୍କରେ ଭାଗ ନେବାକୁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବିଜେପିର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ବିଜେଡିର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ଆମ ସହିତ ଉପସ୍ଥିତ ରହୁଛନ୍ତି ଏବଂ ଐତିହାସିକ ପ୍ରଫେସର ଅମିୟ ମହାନ୍ତି ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣଙ୍କଠାରୁ ହିଁ ଆଲୋଚନା ଆରମ୍ଭ କରିବାକୁ ଚାହିଁବୁ ଯେ ପ୍ରକୃତରେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଆସନ୍ତାକାଲି ଆପଣମାନେ ଉତ୍ସବ ପାଳନ କରିବାକୁ ଯାଉଛନ୍ତି, ଏଭଳି ସମୟରେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳିଯିବ କି? ଏ ଆଶା କରାଯାଇପାରେ କି? ରାଜ୍ୟ ସରକାର ଯେଉଁ ଦାବି ରଖିଛନ୍ତି ତାକୁ ପୂରଣ କରାଯିବ କି ଉତ୍ସବ ପାଳନ ସମୟରେ?
ହଁ, ଦେଖନ୍ତୁ, ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ ଯେ 200 ବର୍ଷ ତଲେ ଓଡ଼ିଶାରେ ହୋଇଥିବା ପାଇକ ବିଦ୍ରୋହ, ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଯେଉଁ ଲଢ଼େଇ ହେଇଥିଲା, ତାକୁ କେନ୍ଦ୍ର ସରକାର ସର୍ବପ୍ରଥମେ ସ୍ୱୀକୃତି ଦେଇଛନ୍ତି ଏବଂ 200 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ପାଇଁ କେନ୍ଦ୍ର ସରକାର ତାଙ୍କର ବଜେଟରେ ମଧ୍ୟ ପ୍ରାବଧାନ ରଖିଛନ୍ତି, ଅର୍ଥର ବ୍ୟବସ୍ଥା କରିଛନ୍ତି।
ଆଜ୍ଞା।
ଏବଂ ଯେତେବେଳେ ଆପଣ ଦେଖିଥିବେ ଭାରତୀୟ ଜନତା ପାର୍ଟି ତରଫରୁ ତ୍ରିରଙ୍ଗା ଯାତ୍ରା କରାଗଲା, ଭାରତବର୍ଷର କୋଣ ଅନୁକୋଣରେ ଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଚିହ୍ନଟ କରିବା, ତାଙ୍କୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ନେଇଥିଲା।
ଆଜ୍ଞା।
ଏବଂ ପାଇକ ବିଦ୍ରୋହ, ବିଶେଷ କରି ପାଇକ ବିଦ୍ରୋହର ଇତିହାସର ଗାଥାକୁ ଯଦି ଆମେ ସାରା ଭାରତବର୍ଷରେ କିଏ ତାକୁ ସ୍ୱୀକୃତି ଦେଇଛି ଏବଂ ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ତାକୁ ଉଦ୍ଘାଟନ କରିବେ 200 ବର୍ଷ ପୂର୍ତ୍ତି ଉତ୍ସବ ବିଜ୍ଞାନ ଭବନରେ।
ଆଜ୍ଞା।
ଭାରତବର୍ଷରେ ପାଇକ ବିଦ୍ରୋହକୁ ସ୍ୱୀକୃତି ଦେବାର ପ୍ରମୁଖ ଭୂମିକା କେନ୍ଦ୍ର ସରକାର ନିଭାଇଛନ୍ତି।
କିନ୍ତୁ ସ୍ୱୀକୃତି ଆପଣ ଦେଇଛନ୍ତି, ଏକଥାକୁ ଆମେ ଅସ୍ୱୀକାର କରୁନାହୁଁ, କିନ୍ତୁ ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳିବ କି?
ଏବଂ ମୁଁ ଏଠି ଆପଣଙ୍କୁ କହିବାକୁ ଚାହିଁବି ଯେ ଅତୀତରେ ଯେଉଁମାନେ ଆଜି ରିଜଲ୍ୟୁସନ କ୍ୟାବିନେଟରେ ଗୋଟେ ରିଜଲ୍ୟୁସନ କରିକିରି
ଆଉ ଯଦି ମାନ୍ୟତା ମିଳିବ ତାହେଲେ ଦେଶର ଇତିହାସ ବି ବଦଳିଯିବ। ଆଉ ଯଦି ଆପଣମାନେ ମାନ୍ୟତା ଦେଉନାହାନ୍ତି ବା ଏ ପ୍ରସଙ୍ଗକୁ ଏଡ଼ାଇ ଯାଉଛନ୍ତି, ତାହେଲେ ପାଇକ ବିଦ୍ରୋହ ଏବଂ ବକ୍ସିଂକୁ ନେଇକରି ଯେତିକି ପର୍ଯ୍ୟନ୍ତ ଆପଣ ରାଜ୍ୟ ବିଜେପି ଯେତିକି କସରତ ଏପର୍ଯ୍ୟନ୍ତ କରିଛି, ସେସବୁ କସରତ ପଛରେ ଆନ୍ତରିକତା ଅଛି ନା ନାହିଁ ସେ ପ୍ରଶ୍ନ ବି ଉଠିଯିବ।
ପ୍ରଥମ ସ୍ୱାଧୀନତା ସଂଗ୍ରାମ ବ୍ରିଟିଶ ବିରୁଦ୍ଧରେ ବୋଲିକିରି ତାକୁ ସ୍ୱୀକୃତି କିଏ ଦେବ? ଏଇଠି ଆପଣଙ୍କର ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୋତେ ଆପଣ ଟିକେ କୁହନ୍ତୁ ଯେ 17 ବର୍ଷ ଏବେ ପାଇକ ବିଦ୍ରୋହକୁ ଚିହ୍ନିଲେ, ପାଇକ ଆନ୍ଦୋଳନକୁ ଏବେ ଜାଣିଲେ, ଇତିହାସ ଆଜି ପଢ଼ିଲେ ନବୀନ ବାବୁ?
ଆଜ୍ଞା।
ଏଠି କ୍ୟାବିନେଟରେ ଗୋଟେ ମିଟିଂରେ ରିଜଲ୍ୟୁସନ କରିଦେଲେ ଇତିହାସ, ଏ ଦେଶର ଇତିହାସ ବଦଳିଯିବ? ଆମେ ତ ଖୁସି ହେବୁ, ଆମେ ଖୁସି ହେବୁ ଯଦି ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ଆନ୍ଦୋଳନ, ସ୍ୱାଧୀନତା ବିଦ୍ରୋହ ବ୍ରିଟିଶ ବିରୁଦ୍ଧରେ ବୋଲି କୁହାଯିବ। କିନ୍ତୁ ଏହାକୁ କିଏ ସ୍ୱୀକୃତି ଦେବ? କେନ୍ଦ୍ର ସରକାରର କ୍ଷମତା ଅଛି ଐତିହାସିକ ଏଠି। ଏବଂ ହଠାତ୍ ଏମାନେ ହରବର ତରବର ହୋଇକି, ଯେତେବେଳେ ନବୀନ ବାବୁ ବି କେନ୍ଦ୍ରରେ ମନ୍ତ୍ରୀ ଥିଲେ, ଓଡ଼ିଶାରେ ଆଜି ନୁହଁ 17 ବର୍ଷ ଧରିକିରି ଏ ରାଜ୍ୟକୁ ଶାସନ କରୁଛନ୍ତି, ପାଇକ ବିଦ୍ରୋହ ବିଷୟରେ ଅତୀତରେ କେବେ ପଦେ କଥା କହିଥିଲେ? ଯେତେବେଳେ କେନ୍ଦ୍ର ସରକାର ବଜେଟରେ ପ୍ରୋଭିଜନ ରଖିଲା, ଯେତେବେଳେ କେନ୍ଦ୍ର ସରକାର ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ କଲା, ଯେତେବେଳେ ବିଜ୍ଞାନ ଭବନରେ ମହାମହିମ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରାଗଲା ଉଦ୍ଘାଟନ କରିବା ପାଇଁ, ସେତେବେଳେ ବିଜୁ ଜନତା ଦଳ ରାଜନୈତିକ ଗୋଟି ଚାଳନା ଆରମ୍ଭ କରିଛନ୍ତି।
ଓକେ ଓକେ ଓକେ। ଅର୍ଥାତ୍ ରାଜନୈତିକ ଗୋଟି ଚାଳନା ଏବଂ ଏଥିରେ ଆନ୍ତରିକତା ଅଛି କି ନାହିଁ ତାକୁ ନେଇକି ପ୍ରଶ୍ନ ଉଠୁଛି।
ବିଜୁ ଜନତା ଦଳର ଆନ୍ତରିକତା ଅଛି? ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକତା ଅଛି ପାଇକ ବିଦ୍ରୋହକୁ ସ୍ୱୀକୃତି ଦେବା ପାଇଁ?
ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ।
ଯଦି
ଡକ୍ଟର ପାତ୍ର, ପ୍ରକୃତରେ ୟା ପଛରେ କିଛି ଆନ୍ତରିକତା ରହିଛି ନା ପ୍ରକୃତରେ ୟା ଭିତରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି? ହଠାତ୍ ଏତେ କ୍ୟାବିନେଟ୍ ବୈଠକ ବସିଛି, ଏ ପ୍ରସଙ୍ଗ କେବେ ଉଠିନି। ହଠାତ୍ 2 ଦିନ ସମାବେଶ ଆରମ୍ଭ ହେବା ପୂର୍ବରୁ ଆପଣ ରାଜ୍ୟ କ୍ୟାବିନେଟ୍ରେ ଏକ ପ୍ରସ୍ତାବ ପାରିତ କରୁଛନ୍ତି ଏବଂ ଚିଠି ମଧ୍ୟ ଲେଖୁଛନ୍ତି। ଶୋଇଲା ପୁଅର, ବେଳେବେଳେ ଓଡ଼ିଆରେ କଥା ଅଛି ଯେ ଶୋଇଲା ପୁଅର ଭାଗ ନଥାଏ, ଆପଣ ଟିକେ ବିଳମ୍ବରେ ଚେଇଁଲେ କି?
ଦେଖନ୍ତୁ, କଥା ହେଉଛି ଆପଣ ଶୁଣି ନାହାନ୍ତି କି 2016ରୁ କ'ଣ ହେଲାଣି? 2016ରୁ ରାଜ୍ୟ ସରକାର କ୍ରମାଗତ ଭାବରେ ପାଇକ ବିଦ୍ରୋହକୁ ନେଇକରି ଅନେକ କାର୍ଯ୍ୟକ୍ରମ ନେଇଛନ୍ତି।
ଆଜ୍ଞା ଆଜ୍ଞା।
ଆପଣଙ୍କୁ ମନ ଥିବ, ମାର୍ଚ୍ଚ ମାସରେ ଖୋର୍ଦ୍ଧାରେ 3 ଦିନର ଗୋଟେ ପ୍ରୋଗ୍ରାମ ହେଇଥିଲା।
କେନ୍ଦ୍ର ନେଲା ପରେ, କେନ୍ଦ୍ର ସରକାର ଆୟୋଜନ କଲା ପରେ,
ନାଇଁ, ତା ଆଗରୁ 2016 ସେପ୍ଟେମ୍ବର ମାସରେ କଲଚର ଡିପାର୍ଟମେଣ୍ଟ ରାଜ୍ୟ ସରକାର, ମୁଁ ଟିକେ ଉତ୍ତର ରଖିଦିଏ ତ, କଥା ହଉଛି କଲଚର ଡିପାର୍ଟମେଣ୍ଟ ସ୍ପଷ୍ଟ ଭାବରେ ଅନେକ ଗୁଡ଼ିକ କାର୍ଯ୍ୟକ୍ରମ ନିଆହେଇଛି।
ଅର୍ଥାତ୍ ତଥାପି ଆପଣ ବିଳମ୍ବ କରିଛନ୍ତି। ଓକେ ଓକେ।
ଯଦି ଆପଣ ଓଡ଼ିଶା ମ୍ୟୁଜିୟମରେ ଦେଖିବେ, ପାଇକ ଗ୍ୟାଲେରୀ କରାଯାଇଛି। ଯଦି ଆପଣ ଦେଖିବେ, ସାହିତ୍ୟ ଏକାଡେମୀର ବହି କରାଯାଇଛି। ଯଦି ଆପଣ ଆର୍କାଇଭ୍ସ ଦେଖିବେ, ସେଇଠି ପାଇକର ବହିର ସଂସ୍କରଣ କରାଯାଇଛି। ଯଦି ଆପଣ ଜାଣିଛନ୍ତି, ମାର୍ଚ୍ଚ ମାସରେ ଯୋଉ ପ୍ରକାର 3 ଦିନିଆ ପ୍ରୋଗ୍ରାମ ହେଇଥିଲା। ସୋ ଯଦି ଅନେକ ଗୁଡ଼ିକ କାର୍ଯ୍ୟକ୍ରମ ପ୍ରକାର ହେଇଛି, ଆମେ ତାକୁ ଆଲୋଚନାକୁ ଆଣିଲେ ଆପଣ କହିବେ କି ଆପଣ ଆଲୋଚନାକୁ ଆଜି କାହିଁକି ଆଣୁଛନ୍ତି? ଆଜ୍ଞା, ଗତ ବର୍ଷେ ହେଲାଣି ଚାଲିଲାଣି। କିନ୍ତୁ ଗୋଟେ ଜିନିଷ ମୁଁ ବୁଝିପାରୁନି, ଆଜିକାଲି ଆମେ ବିତର୍କ କାହିଁକି କରୁଛୁ? ଯାହା କେନ୍ଦ୍ର ସରକାର କହୁଛନ୍ତି, ସେହା ତ ରାଜ୍ୟ ସରକାର କହୁଛନ୍ତି।
ନା, ବିତର୍କ ଏଥିପାଇଁ ହେଉଛି ଯେ 2 ଦିନ ସମାବେଶ ପୂର୍ବରୁ ଆପଣ ହଠାତ୍ ଏ ପ୍ରଶ୍ନ ସାମ୍ନାକୁ ଆଣୁଛନ୍ତି।
ଭରି ଗୋଟେ ଛୋଟ ପ୍ରଶ୍ନ ପଚାରିବି, ଆପଣ ଜନ୍ମଦିନ ପ୍ରତିଦିନ ମନାନ୍ତି ନା ବର୍ଷରେ ଥରେ?
ଯେତେବେଳେ ସୁଯୋଗ ଆସେ ଆପଣ ମନାନ୍ତି।
ବିଲକୁଲ
ଆଜି 200 ବର୍ଷର ପୂର୍ତ୍ତି ହେଇଛି। 200 ବର୍ଷର ପୂର୍ତ୍ତି ଆଜି ଗୋଟେ ସୁଯୋଗ ଦେଇଛି ଭାରତବାସୀଙ୍କୁ। ଏଇଟା ବିଜୁ ଜନତା ଦଳର ନୁହଁ, ଭାରତୀୟ ଜନତା ପାର୍ଟିର ନୁହଁ, କଂଗ୍ରେସର ନୁହଁ, ସେତେବେଳେ ଆମେ କେହି ନଥିଲୁ 1817ରେ। ଏଇଟା ହଉଛି ଓଡ଼ିଶାବାସୀଙ୍କର। ତ ଯେତେବେଳେ କେନ୍ଦ୍ର ସରକାର କୌଣସି ଜିନିଷ କରୁଛନ୍ତି, ଆମେ ସ୍ୱାଗତ କରୁଛୁ। ଯାହା ହଉ, କାଲି ବିଜ୍ଞାନ ଭବନରେ ଗୋଟେ ଭଲ ସୁନ୍ଦର କାର୍ଯ୍ୟକ୍ରମ ହବ, ମାନ୍ୟବର ରାଷ୍ଟ୍ରପତି ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ ଏବଂ ସେମାନଙ୍କୁ ସମ୍ମାନିତ କରାଯିବ। ଖୁବ ସୁନ୍ଦର କଥା। ସେଇ କ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ କହିଲେ? କଣ ଭୁଲଟା କହିଦେଲେ? ଏତିକି କହିଲେ କି ଆଜ୍ଞା, ଯୋଉ ଆପଣ କହୁଛନ୍ତି ବିପ୍ଳବ ହେଇଥିଲା, ଯୋଉ ସଂଗ୍ରାମ ହେଇଥିଲା, ଯୋଉ ପାଇକ ବିଦ୍ରୋହ ହେଇଥିଲା, ସେଇଟାକୁ ଆମେ ମାନ୍ୟତା ଦବା, ତାକୁ ଆମେ ସମ୍ମାନ ଜଣେଇବା।
ଓକେ।
ଏଇଟାର ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି କେନ୍ଦ୍ର ସରକାରଙ୍କ ହାତରେ।
କିନ୍ତୁ ଏକଥା ବି ନୁହେଁ ତ ଡକ୍ଟର ପାତ୍ର ଯେ ସବୁ ମହାନ ବିପ୍ଳବକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ବି ମିଳିଯିବ ଏବଂ ଭାବାବେଗ ଏବଂ ଆବେଗରେ ଏ ପ୍ରଶ୍ନର ଉତ୍ତର ଖୋଜିବା ବା ଏ ପ୍ରଶ୍ନର ସମାଧାନ ତ ନୁହେଁ।
ମୁଁ ମନା ଆଜ୍ଞା, ଦେଖନ୍ତୁ, ଯେତେବେଳେ ମୋ ଘରେ କିଛି ଗୋଟେ ଭଲ ହୁଏ, ମୁଁ ଚାହେଁ ସମସ୍ତେ ଜାଣନ୍ତୁ। ସୋ ଆମର ଓଡ଼ିଆ ଭାବରେ ଆମର ଚିନ୍ତାଧାରା, ଏଟା ପୁଣି ବିଜୁ ଜନତା ଦଳ, କଂଗ୍ରେସ, ଭାରତୀୟ ଜନତା ପାର୍ଟି ନୁହଁ, ଓଡ଼ିଆ।
ନାଇଁ ନାଇଁ, ହଁ ହଁ, ବିଲକୁଲ, ହଁ ବିଲକୁଲ, ହଁ ହଁ।
ଆପଣ ଜଣେ ଓଡ଼ିଆ, ମୁଁ ଜଣେ ଓଡ଼ିଆ, ଓଡ଼ିଆ ଭାବରେ ଆଜି ଆମେ କଥା ହଉଛୁ। ସୋ ଆମେ ନିଶ୍ଚୟ ଚାହିଁବୁ ଆମ ଘରର ଭଲଟା ସାରା ଦୁନିଆ ଜାଣୁ। ଏଥିରେ ଅସୁବିଧା କଣ ଅଛି
ଯେ ଏତେ ଦିନ ପର୍ଯ୍ୟନ୍ତ ଆପଣ ଭଲ ଜିନିଷ କାହିଁକି ନ ଜଣେଇଲେ?
ଆଜ୍ଞା? ଯୋଉଟା
ଆପଣଙ୍କ ପାଖରେ ତଥ୍ୟ ଥିଲା, ଆପଣଙ୍କ ପାଖରେ ଏଭିଡେନ୍ସ ଥିଲା, ପ୍ରମାଣ ଥିଲା, ସବୁକିଛି ଥିଲା। ଆପଣ ଐତିହାସିକଙ୍କ ମତକୁ ନେଇକରି ଆପଣ ଏ ତଥ୍ୟକୁ କେନ୍ଦ୍ର ସରକାରଙ୍କ ନିକଟରେ ଆଗୁଆ ଉପସ୍ଥାପନ କାହିଁକି କଲେନି? 16 ବର୍ଷ ଧରି ଆପଣ ଶୋଇଥିଲେ କୋଉଠି?
ଆଜ୍ଞା କଥା ନାଇଁ, କଥା 16 ବର୍ଷର ନୁହଁ, କଥା ହଉଛି 17 ବର୍ଷରେ ତ ପ୍ରଥମ ଥର ପାଇଁ 200 ବର୍ଷର ପୂର୍ତ୍ତି ହେଲା।
ହଁ,
ଆଜି ଗୋଟେ ସୁଯୋଗ ଆସିଛି 200 ବର୍ଷର ପୂର୍ତ୍ତିରେ। ଯଦି ଆମେ 10 ବର୍ଷ ତଳେ କରିଥାନ୍ତୁ, ପ୍ରଶ୍ନ ହେଇଥାନ୍ତା ଆଜି ଆପଣ କାହିଁକି ଉଠିଲେ? ସୋ କଥା ହଉଛି ଆଜି ଗୋଟେ ଭଲ ସୁଯୋଗ ଆସିଛି, କଣ ହେଇନାହିଁ, କଣ ହେଇପାରିଥାନ୍ତା, ତାର ବିତର୍କ କରିବା ଅଲଗା ବିଷୟ।
ସେ ସୁଯୋଗ ଆପଣଙ୍କୁ କିନ୍ତୁ ଭାରତୀୟ ଜନତା ପାର୍ଟି ଦେଇଛି।
କିନ୍ତୁ ଆଜ୍ଞା, ସୁଯୋଗଟା 1817 ଦେଇଛି।
ଓକେ।
1817 ମସିହାରେ ଯୋଉ ପାଇକ ବିଦ୍ରୋହ ହେଇଥିଲା, ସେଇଟା ସମସ୍ତଙ୍କୁ ସୁଯୋଗ ଦେଇଛି।
ନାଇଁ, ମୋର ସେ ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଏଇଆ ଡକ୍ଟର ପାତ୍ର ଯେ ଆପଣଙ୍କ ପାଖରେ ଏତେ ତଥ୍ୟ ଥିଲା ଯେ 1817 ମସିହାର ପାଇକ ବିଦ୍ରୋହ ହେଉଛି ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଏ ତଥ୍ୟ ଆପଣଙ୍କ ପାଖରେ ଥିଲା, ଐତିହାସିକଙ୍କର ମତ ମଧ୍ୟ ଆପଣ ନେଇଥିଲେ। ଅର୍ଥାତ୍ ଏତେ ଦିନ ପର୍ଯ୍ୟନ୍ତ କ୍ୟାବିନେଟ୍ର ଅନେକ ବୈଠକ ବସିଛି, ଏହି ପ୍ରଶ୍ନ କେବେ ଆପଣ ଆଣିନଥିଲେ।
ନାଇଁ ନାଇଁ,
ଠିକ୍ 2 ଦିନ ପୂର୍ବରୁ ଯେତେବେଳେ ସମାବେଶ କରାଯାଉଛି ଦିଲ୍ଲୀରେ, ତତ୍କ୍ଷଣାତ୍ ଆପଣ ଏଇ ଇସ୍ୟୁକୁ ଆଣିକରି କ୍ୟାବିନେଟ୍ରେ ପାସ୍ କରାଉଛନ୍ତି ଏବଂ ଚିଠି ମଧ୍ୟ ଲେଖୁଛନ୍ତି।
କଥା ହଉଛି ଏଇଟା ବିତର୍କ କେମିତି କଲା ମୁଁ ବୁଝିପାରୁନି।
ହଁ,
ଗୋଟିଏ ଭଲ ଜିନିଷ କାଲି ହଉଛି, ତାକୁ ସମର୍ଥନ କରିକିରି ଆଉ ଗୋଟିଏ ଭଲ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ମୁଁ ଟିକେ ସାରିଦିଏ ଭାଇ, ମୁଁ ଟିକେ ସାରିଦିଏ।
ନାଇଁ ନାଇଁ, ଆପଣ ଖରାପ ଜିନିଷ କରୁଛନ୍ତି ବୋଲି। ଓକେ, ହଁ,
ତ କଥା ହଉଛି ପ୍ରଥମରେ କାଲି ଗୋଟିଏ ଭଲ ଜିନିଷ ହଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଠି ରହିବେ, ମାନ୍ୟବର ରାଷ୍ଟ୍ରପତି ରହିବେ, ସମସ୍ତେ ସମ୍ମାନିତ କରିବେ।
ଓକେ
ଭଲ ଜିନିଷ ହଉଛି ନା ନାହିଁ? ଭଲ ଜିନିଷ ହଉଛି। ସେ ତାହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପଦେ ସାହାଯ୍ୟ କରିବା ପାଇଁ, ଆଉ ପଦେ କହିବା ପାଇଁ ଓଡ଼ିଶା ରାଜ୍ୟ ତରଫରୁ, ରାଜ୍ୟ ବିଜୁ ଜନତା ଦଳ କହିନି, ଓଡ଼ିଶା ରାଜ୍ୟ କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କି ଆଜ୍ଞା ଆପଣ ଯୋଉ ମାନ୍ୟତା ଦେବେ ଭଲ ହୁଅନ୍ତା।
ଓକେ ଓକେ ଓକେ।
ଏଇଟା ହଉଛି ଗୋଟେ ଚିନ୍ତାଧାରା, ଗୋଟେ ଆବେଗ, ଗୋଟେ ଅସ୍ମିତାର ବିଷୟ ଓଡ଼ିଶାର।
ଆଚ୍ଛା, ଓଡ଼ିଆ ଅସ୍ମିତାକୁ ନେଇକରି ମଧ୍ୟ ପଲିଟିକ୍ସ କରାଯାଇପାରେ, ରାଜନୀତି କରାଯାଇପାରେ।
ତ ସେଇ ନାଇଁ ନାଇଁ, ପଲିଟିକ୍ସ କାହିଁ? ଯଦି ପଲିଟିକ୍ସ ଆପଣ କହିବେ ତ ସବୁ ଜିନିଷରେ ପଲିଟିକ୍ସ ବାହାରିବ। ଆପଣ ମୁଁ କଥା ହଉଛି ବି ପଲିଟିକ୍ସ।
ଓକେ, ତାହେଲେ ଏଥିରେ କିଛି ରାଜନୀତି ନାହିଁ।
ଆଜ୍ଞା, ଗୋଟେ ଜିନିଷ ହଉଛି, ମାନେ ଗୋଟେ ଛୋଟ ଆପଣଙ୍କୁ ଗୋଟେ ଅନୁରୋଧ ରହିବ, ଆଜି ପାଇକ ପରିବାର ମାନେ ବି ମଧ୍ୟ ଡିବେଟ୍ ଦେଖୁଥିବେ। ମୋର ଏତିକି ଅନୁରୋଧ ରହିବ, ସେମାନେ ଦିଲ୍ଲୀରେ ଅନେକ ବ୍ୟକ୍ତି ବସିଛନ୍ତି, ପ୍ରଦୀପ ଭାଇ ବି ବସିଛନ୍ତି, ଆଜିର ବିତର୍କଟା ଆଟଲିଷ୍ଟ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇ କଥା ହବ ଆଜିର।
ହଁ, ଆଜି କିନ୍ତୁ ଆପଣ ଯେଉଁମାନେ ପାଇକ ବିଦ୍ରୋହର ଯେଉଁମାନେ ଦାୟଦ ରହିଛନ୍ତି, ସେମାନଙ୍କ ପରିବାର ଯେଉଁମାନେ ଆଜି ବା ଆସନ୍ତାକାଲି ଯେତେବେଳେ ତାଙ୍କୁ ସମ୍ମାନିତ କରାଯିବ ବା ଆସନ୍ତାକାଲି ଯେତେବେଳେ ସେମାନେ ଉପସ୍ଥିତ ରହିବେ, ଓଡ଼ିଶାରେ ଯେଉଁମାନେ ଆଜି ଆପଣଙ୍କ ଡିବେଟ୍ ବି ଦେଖୁଛନ୍ତି, ଆମ ଡିବେଟ୍, କମ୍ ସେ କମ୍ ସେମାନେ ଡକ୍ଟର ପାତ୍ରଙ୍କୁ ଆଜି ପ୍ରଶ୍ନ ଉଠେଇବେ, ଡକ୍ଟର ପାତ୍ର ଆଜି ପର୍ଯ୍ୟନ୍ତ ଆପଣ ଶୋଇଥିଲେ କୁଆଡ଼େ? ଆଜି ପର୍ଯ୍ୟନ୍ତ ଆପଣ କାହିଁକି ଆମ ପାଇଁ ସଂଗ୍ରାମ କଲେ ନାହିଁ? ଆଜି ପର୍ଯ୍ୟନ୍ତ କାହିଁକି ଆପଣ ଆମର ଯେଉଁ ଅବଦାନକୁ ମନେ ପକେଇଲେ ନାହିଁ? ଏ ପ୍ରଶ୍ନ ବି ଆପଣଙ୍କୁ ନିଶ୍ଚିତ ପଚାରିବେ।
ଦେଖନ୍ତୁ କଥା, ନାଇଁ ନାଇଁ, ଡେଫିନେଟଲି କଥା ହଉଛି,
16 ବର୍ଷ ଧରି ଆପଣ କରୁଥିଲେ କ'ଣ? ଏ ପ୍ରଶ୍ନ ବି ଡକ୍ଟର ପାତ୍ରଙ୍କୁ ପଚାରିବେ ଲୋକ।
ଡେଫିନେଟଲି ସେ ପ୍ରଶ୍ନ ବି ରହିବ। ସେ ପ୍ରଶ୍ନର ଯୋଉ ଉତ୍ତରଟି ମୁଁ ଆପଣଙ୍କୁ ଦେଇଥିଲି, 200 ବର୍ଷର ଯେତେବେଳେ ପୂର୍ତ୍ତି ହେଇଛି, 200 ଇୟର୍ସ, ଆମେ 100 ବର୍ଷ ତଳେ ଆମେ ନଥିଲେ। ଆଜି ଗୋଟେ ସୁଯୋଗ ଆମକୁ ମିଳିଛି ଯେତେବେଳେ କି ଦେଶ ଏବଂ ଦୁନିଆ ସାମ୍ନାରେ 200 ବର୍ଷର ପୂର୍ତ୍ତି। ଆଜି ଏସବୁ ପ୍ରୋଗ୍ରାମ ହଉଛି କାହିଁକି? କାହିଁକି ଗତ ବର୍ଷ ହେଇନଥିଲା, ତା ଆଗ ବର୍ଷ ହେଇନଥିଲା?
200 ବର୍ଷ ପୂର୍ତ୍ତି ଉପଲକ୍ଷେ ହେଉଛି।
200 ବର୍ଷର ପୂର୍ତ୍ତି। ତ ସେଇ ପାଇଁ ଯେତେବେଳେ ଗୋଟେ ବିଶେଷ ମହତ୍ୱର ଦିନ ଆଜି ଆସିଛି, ସମସ୍ତେ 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 ମିଶିକିରି
ଅର୍ଥାତ୍ ଏକ୍ଜାକ୍ଟଲି ମୁଁ ସେଇ କଥା ପଚାରିବାକୁ ଚାହୁଁଛି, 2017 ମସିହାରେ ଯେତେବେଳେ ଏ ଉତ୍ସବ ପାଳନ କରାଗଲା, ଆପଣ ମଧ୍ୟ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ବିଷୟରେ ନିଶ୍ଚିତ ଭାବରେ ଅବଗତ ଥିବେ କିଛି ମାତ୍ରାରେ। ସେତେବେଳେ ଆପଣ କମ୍ ସେ କମ୍ ଦାବି ଉପସ୍ଥାପନ କରିଥାନ୍ତେ ଯେ କମ୍ ସେ କମ୍ 200 ବର୍ଷ ପୂର୍ତ୍ତି ପାଳନ ଅବସର ପୂର୍ବରୁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଚିନ୍ତା କରିବାର ଗୋଟେ ସୁଯୋଗ ଆପଣ ଦେଇଥାନ୍ତେ। ଅର୍ଥାତ୍ ସେ ସୁଯୋଗ ଆପଣ ଦେଲେନି, ଠିକଣା ସମୟରେ ଆପଣ ପଦକ୍ଷେପ ନେଲେ।
ଦେଖନ୍ତୁ। ନାଇଁ ନାଇଁ, ନା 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 ନା, ଜମା ନୁହଁ, ଜମା ନୁହଁ, ଜମା ନୁହଁ।
ଇଏ ଏକ ମାଷ୍ଟର ଷ୍ଟ୍ରୋକ୍ ନା ନାହିଁ ନବୀନଙ୍କର? ଓକେ
2016ରୁ ରାଜ୍ୟ ସରକାର ଚୁପଚାପ ତାଙ୍କ କାର୍ଯ୍ୟ କରୁଛନ୍ତି।
ଓକେ,
ଯୋଉଟା ମୁଁ ତଥ୍ୟ ଆପଣଙ୍କୁ ଦେଲି, 4-5ଟି ଯୋଉ ଯୋଉ କାର୍ଯ୍ୟ ହେଇଛି ସେଟା ବି କହିଲି, ଷ୍ଟେଟ୍ ଆର୍କାଇଭ୍ସରେ କେମିତି ହେଇଛି ଓଡ଼ିଶା।
ଏବଂ ଚୁପଚାପ ହେଇକରି ଆପଣ କାଲି ଚିଠି ଆଜି ଚିଠି ଲେଖିଦେଲେ।
ନାଇଁ, ଚୁପ୍ ନାଇଁ, ଦେଖନ୍ତୁ କଥା, ନାଇଁ ନାଇଁ, କଥା ହଉଛି ଆମେ ଆମର କାର୍ଯ୍ୟ କରୁଛୁ, ଆପଣଙ୍କ ଗଣମାଧ୍ୟମ ମଧ୍ୟ ସେଟା ଦେଖାଉଛନ୍ତି।
ଓକେ ଓକେ
ଆଜି ଗୋଟେ ସୁଯୋଗ ଆସିଛି, ମୁଁ କହିବି ୟାର ବିତର୍କଟା ଆମେ ରାଜନୀତିରୁ ଆଜି ଉର୍ଦ୍ଧ୍ୱକୁ ଯିବା।
ଓକେ, ଐତିହାସିକ,
ମୁଁ ଖାଲି ଗୋଟେ 30 ସେକେଣ୍ଡ ଆପଣଙ୍କୁ ନେବି। ଆଜି ଗୋଟିଏ ବିତର୍କ ହଉ, ପ୍ରଦୀପ ଭାଇ ବି, ଆମ ପ୍ରଦୀପ ଭାଇଙ୍କର ବି ଏଇଟା।
ଓକେ,
ଏ ମୋର ବି, ସାର୍ଙ୍କର ବି, ଆପଣଙ୍କର ବି ଆଜି ଗୋଟିଏ ବିତର୍କ ହଉ ଯୋଉଥିରେ ଆମେ ରାଜନୀତିକୁ ଟାଣି ଆଣିବାନି ସବୁ ଜିନିଷରେ।
କିନ୍ତୁ କେନ୍ଦ୍ର ସରକାର ବା ଭାଜପା ଆପଣଙ୍କୁ ଇତିହାସକୁ ମନେ ପକେଇଦେଲା, କିନ୍ତୁ ଆପଣ ଏ କଥାକୁ ସ୍ୱୀକାର କରିବେ ନା ନାହିଁ ଯେ ଭାଜପା ଆପଣଙ୍କୁ ଇତିହାସ ବି ମନେ ପକେଇଦେଲା?
ସବୁଦିନ ଆମେ ସବୁଦିନ ଭବାନୀ ଭାଇ ଆପଣଙ୍କ ମୋର ବିତର୍କ ହୁଏ ରାଜନୀତି ଉପରେ ସବୁଦିନ ଏଇଠି ବସିକିରି, କିନ୍ତୁ ଗୋଟିଏ ଦିନ ନାହିଁ ଆଜ୍ଞା। ଇତିହାସ ନୋ, ଇତିହାସ ଆମକୁ କେହି ମନେ ପକେଇ ପାରିବେ ନାହିଁ।
ଇତିହାସକୁ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ ଇତିହାସ ତ ମନେ ଆପଣ ତ ମନେ
ଆମର ପୂର୍ବ ପୁରୁଷ ମନେ ପକେଇବେ, 1817 ମସିହା ମନେ ପକେଇବ, 1857 ମସିହା ମନେ ପକେଇବ।
ଆପଣ ଏପର୍ଯ୍ୟନ୍ତ
ଆପଣଙ୍କୁ ମତେ କେହି ଆଜ୍ଞା ବୁଝେଇ ପାରିବେ ନାହିଁ।
200 ବର୍ଷ ପୂର୍ତ୍ତି ପାଳନ ଏବଂ ଭାଜପାର ଏଇ ଯୋଉ ପ୍ରୟାସ ବା କେନ୍ଦ୍ର ସରକାରଙ୍କର ଏ ପ୍ରୟାସ ଆପଣଙ୍କୁ ଇତିହାସକୁ ମନେ ପକାଇବାକୁ ବାଧ୍ୟ କରିଛି।
ସମସ୍ତଙ୍କ ପ୍ରୟାସ ଆଜ୍ଞା, ଜମା ନୁହଁ ଆଜ୍ଞା, ସମସ୍ତ।
ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କ ପାଖକୁ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବି ଯେ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳିବା ଦରକାର କି? ଯେତେବେଳେ ଏତେ ବଡ଼ ଆମେ ଆୟୋଜନ କରୁଛେ, ଏତେ ବଡ଼ ଉତ୍ସବ ଆମେ ପାଳନ କରୁଛେ, ଏଇ ମାନ୍ୟତା ମିଳିବା ଦରକାର କି? ଇତିହାସ ପ୍ରକୃତରେ କ'ଣ କହୁଛି?
ସମଗ୍ର ପ୍ରସଙ୍ଗଟିକୁ ଆଲୋଚନା କଲା ବେଳକୁ ପ୍ରଥମେ ଇତିହାସ କ'ଣ ଆମେ ଜାଣିବା ଉଚିତ।
ଇତିହାସ କ'ଣ ପ୍ରକୃତରେ?
ଇତିହାସ ହେଉଛି ଆଇମା କାହାଣୀ ନୁହେଁ, ଇତିହାସ କବିତା ଲେଖିବାର ନୁହେଁ, ଇତିହାସ କ୍ଷମତା ସିଡ଼ିରେ ନିଶୁଣି ନୁହେଁ।
ନା,
ଇତିହାସ E.H. Car କହିଛନ୍ତି, ଅତୀତ ଘଟଣାବଳୀର ବିଜ୍ଞାନସମ୍ମତ ବସ୍ତୁନିଷ୍ଠ ଅଭିବ୍ୟକ୍ତି ହେଉଛି ଇତିହାସ। ସେହି ପରିପ୍ରେକ୍ଷୀରେ ଏକ ଶୈକ୍ଷିକ ବିଷୟକୁ ଆମେ ଯେତେବେଳେ ଆଲୋଚନା କରୁଛେ, ପ୍ରଥମ ସ୍ୱାଧୀନତା ସଂଗ୍ରାମ ସିପାହୀ ଆମର ପାଇକ ବିଦ୍ରୋହ କୁହାଯିବ ନାହିଁ, ତା ପାଇଁ ଆଲୋଚନା ଦରକାର, ତର୍କ ବିତର୍କ ଦରକାର। କାରଣ ଆମେ ଦେଖିବା କମ୍ପାରେଟିଭ ଷ୍ଟଡି ବି ଦରକାର।
ଗୋଟେ କମ୍ପାରେଟିଭ ଷ୍ଟଡି ବି ଦରକାର। ବିଲକୁଲ,
ଏବଂ ଇତିହାସକୁ ଯେତେବେଳେ ଆଲୋଚନା କରୁଛେ, ମୁଁ ବାସ୍ତବିକ ଆପଣଙ୍କ ସମ୍ମୁଖରେ ଆଜି କୌଣସି ବିବାଦ ଭିତରୁ ନ ଯାଇ ମୁଁ ସ୍ପଷ୍ଟ ଭାବେ କହିବାକୁ ଚାହେଁ, ରାଜ୍ୟ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି କରିଛି, ବ୍ୟକ୍ତିଗତ ଭାବେ ମୁଁ ତାକୁ ସ୍ୱାଗତ ଜଣାଉଛି। କୋଉଥିପାଇଁ ସ୍ୱାଗତ ଜଣାଉଛି? ଏଇଥିପାଇଁ ମୁଁ ସ୍ୱାଗତ ଜଣାଉଛି, ଇତିହାସର ଚର୍ଚ୍ଚା ଓଡ଼ିଶା ସରକାର ଆରମ୍ଭ କରିଛନ୍ତି। ଇତିହାସ ବର୍ତ୍ତମାନ ରାଜ୍ୟରେ ଇତିହାସକୁ ସମ୍ମାନ ମିଳିଛି, ଇତିହାସ ପାଇଁ ଚର୍ଚ୍ଚା ପାଇଁ ଗୋଟେ ବାତାବରଣ ସୃଷ୍ଟି କରିଛନ୍ତି।
ମାନେ ଇତିହାସକୁ ସମ୍ମାନ ମିଳିଛି।
ଏବଂ ମୁଁ ଭାବୁଛି ଜଣେ ଶିକ୍ଷାବିତ୍ ହିସାବରେ କୌଣସି ଭାବାବେଗକୁ ନ ନେଇ ଗୋଟେ ଯୌକ୍ତିକତା ଆଧାର ଭିତରେ ବୋଧେ କ୍ୟାବିନେଟ୍ ନିଷ୍ପତ୍ତି କରିଥିବେ। ଏବଂ ଆମେ ଯେଉଁ ଶୁଣୁଛେ ଯେ କ୍ୟାବିନେଟ୍ ଏହା ତର୍କ ହେବ, ଆଲୋଚନା ହେବ, ତେଣୁ ଆ ବିଷୟରେ ବହୁତ ଗବେଷଣା ଆବଶ୍ୟକ। କାରଣ ଇତିହାସ
ନା, କିନ୍ତୁ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ମୁଁ ଆପଣଙ୍କୁ ପଲିଟିକ୍ସ ଭିତରକୁ ନେବାକୁ ଚାହୁଁନି। ଯେତେବେଳେ ରାଜ୍ୟ କ୍ୟାବିନେଟ୍ରେ ଏଭଳି ଏକ ପ୍ରସ୍ତାବ ପାରିତ ହେଉଛି, ଚିନ୍ତା କରାଯାଇଛି, ବିଚାର ବିମର୍ଶ କରାଯାଇଛି, ଆପଣଙ୍କୁ ଲାଗୁଛି କି ଯେ ଯେତିକି ତର୍ଜମା ହେବାର ଦରକାର ଥିଲା, ଯେତିକି ଅଧ୍ୟୟନ ହେବା ଦରକାର ଥିଲା, ଯେତିକି ତଥ୍ୟ ଯୋଗାଡ଼ କରିବାର ଆବଶ୍ୟକତା ଥିଲା, ପ୍ରମାଣ ଯୋଗାଡ଼ କରିବାର ଆବଶ୍ୟକତା ଥିଲା, ସେତିକି ହେଇଛି କି? ଆମ ସହିତ ଐତିହାସିକ ପ୍ରଫେସର ଅମିୟ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି ଯେ ପ୍ରକୃତରେ ଆହୁରି ଆପଣଙ୍କ କଥା ଏକଥା କହୁଥିଲେ ଯେ ଆହୁରି କମ୍ପାରେଟିଭ ଷ୍ଟଡି ଦରକାର, ଆହୁରି ଅଧ୍ୟୟନ ଦରକାର, ଆହୁରି ତଥ୍ୟ ପ୍ରମାଣ କରିବା ଯୋଗାଡ଼ କରିବା ଦରକାର, କିନ୍ତୁ ପ୍ରକୃତରେ ସେତିକି ତଥ୍ୟ ପ୍ରମାଣ ଯୋଗାଡ଼ ହେଇଛି କି ନା ତରବରିଆ ଭାବରେ 200 ବର୍ଷ ପୂର୍ତ୍ତି ପାଳନ ଯେହେତୁ କରାଯାଉଛି, ତରବରିଆ ଭାବରେ ଏଭଳି ଏକ ଭାବାବେଗକୁ ନେଇକରି ପ୍ରଶ୍ନ ଉଠାଇ ଦିଆଯାଇଛି ବା ଭାବାବେଗକୁ ନେଇକି ଆଗକୁ ଥୋଇ ଦିଆଯାଇଛି? ଇତିହାସ ତ ଭାବାବେଗ ବୁଝେନି ନା, ତଥ୍ୟ ବୁଝେ।
ଐତିହାସିକମାନେ, ଓଡ଼ିଶାର ଐତିହାସିକମାନେ, ଇତିହାସର ଗବେଷକମାନେ ନୀରବ ଭାବେ ଗବେଷଣା କରିଛନ୍ତି। ପାଇକ ବିଦ୍ରୋହ ବିଷୟରେ ବହୁ ଗବେଷଣା ହେଇଛି।
ଆପଣଙ୍କ ଗବେଷଣା କ'ଣ?
ମୋର ବ୍ୟକ୍ତିଗତ ଗବେଷଣା ପାଇକ ବିଦ୍ରୋହ ଉପରେ, ମୁଁ ଯଦିଚ ପ୍ରାଚୀନ ଓଡ଼ିଶାର ଛାତ୍ର, ଆଧୁନିକ ଓଡ଼ିଶା ସହିତ ଆଲୋଚନା କରିଛି। ମୋର ବ୍ୟକ୍ତିଗତ ଯେଉଁ ଆଲୋଚନା ହେଲା ଯେ 1817ର ଯେଉଁ ବିଦ୍ରୋହ, ପାଇକ ବିଦ୍ରୋହ ଏବଂ 1857 ଯାହାକୁ ଆମେ ବର୍ତ୍ତମାନ କହୁଛେ, ଜେନେରାଲି ବିଲିଭ୍ କରୁଛେ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କୁହାଯାଉଛି, ସେଇଟା ବି ତର୍କର ବିଷୟ। ବର୍ତ୍ତମାନ କିଛି ଐତିହାସିକ କହୁଛନ୍ତି ଏଇଟା ପ୍ରଥମ ସ୍ୱାଧୀନତା ସଂଗ୍ରାମ, କିଛି କହୁଛନ୍ତି ଏଇଟା ପ୍ରଥମ ସ୍ୱାଧୀନତା ସଂଗ୍ରାମ ନୁହଁ।
ବିଲକୁଲ
ଏଇ ବ୍ୟାକଗ୍ରାଉଣ୍ଡରେ 1857 ଯେଉଁ ବ୍ୟାକଗ୍ରାଉଣ୍ଡରେ ହେଲା, ତା ପୃଷ୍ଠଭୂମି 1817 ପୃଷ୍ଠଭୂମି। 1857 ହେଲା ମଧ୍ୟ ଉପନିବେଶବାଦୀ ବିରୁଦ୍ଧରେ ସଂଗ୍ରାମ ଆନ୍ଦୋଳନ।
ବିଲକୁଲ।
1817 ବ୍ୟାକଗ୍ରାଉଣ୍ଡ ସେଇଆ, ବ୍ରିଟିଶ ଉପନିବେଶବାଦ ବିରୁଦ୍ଧରେ ଆନ୍ଦୋଳନ। ଏଇଠି ମଧ୍ୟ କାରଣ ଦେଖିବା, ସିପାହୀ ବିଦ୍ରୋହର କାରଣ ଯାହା, ଏଠି ମଧ୍ୟ କାରଣ ସେଇଆ, ତାଙ୍କର ଇକୋନୋମିକ ପଲିସି, ଲ୍ୟାଣ୍ଡ ରାଜସ୍ୱ ନୀତି।
ଅର୍ଥାତ୍ ପାଇକ ବିଦ୍ରୋହ ତ 1804 ମସିହାରେ ଜୟୀ ରାଜଗୁରୁଙ୍କର ମଧ୍ୟ ବିଦ୍ରୋହ, ଯୋଉଥିରେ ପାଇକ ମାନେ ମଧ୍ୟ ସେନା ସୈନିକ, ଓକେ, ତାର ପ୍ରଭାବ ଏତେ ନଥିଲା।
ଜୟ ରାଜଗୁରୁ ଲିମିଟେଡ ରେଜିଷ୍ଟାନ୍ସ ହେଇଥିଲା। ଜୟ ରାଜଗୁରୁ ପରେ ଆପଣ ଦେଖିବେ 1805 ପରେ 1803ରେ ଓଡ଼ିଶା ଅଧିକାର ହେଲା। 1766ରେ ଅଧିକାର କଲେ ଗଞ୍ଜାମ, 1803ରେ ଅଧିକାର କଲେ କଟକ।
କିନ୍ତୁ ଏଥିରେ ମୁଁ ଆପଣଙ୍କ ସହିତ ଟିକେ ଡିଫର କରୁଛି ଯେ ଯେଉଁ ଐତିହାସିକ ଆଜି ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଓଟିଭିକୁ ଯେ ସବୁ ମହାନ ବିପ୍ଳବ ଯେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ତା ବି ନୁହେଁ।
ନା, ତା ବି ନୁହଁ, ଠିକ କଥା।
ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଗୋଟେ କମ୍ପାରେଟିଭ ଷ୍ଟଡି ହେଇନି ଏବଂ ଏଭଳି ଏକ ଯୁକ୍ତି ଉପସ୍ଥାପନ କରାଯାଇଛି କି? ଡକ୍ଟର ପାତ୍ର, ଆଉ ଟିକେ କମ୍ପାରେଟିଭ ଷ୍ଟଡି ହେବାର ଆବଶ୍ୟକତା ଥିଲା କି?
ହଁ, ଆବଶ୍ୟକ।
ଆପଣ ତରବରିଆ ଭାବରେ ଏ ଉତ୍ସବକୁ ଭଣ୍ଡୁର କରିବା ପାଇଁ ବା ୟାକୁ ଚେକମେଟ୍ ଦେବା ପାଇଁ ଏଭଳି ଏକ ଯୁକ୍ତି ଉପସ୍ଥାପନ କରିଛନ୍ତି କି? ତେଣୁ ରାଜନୀତିର ଗନ୍ଧ ଏଠି ସ୍ପଷ୍ଟ ବାରି ହୋଇପଡୁଛି,
ଦେଖନ୍ତୁ, ମୁଁ ନାଇଁ ଆଜ୍ଞା, ଏଥିରେ ଜମା ରାଜନୀତିର ଗନ୍ଧ ନାହିଁ। ଆପଣ ଯେତେ ଶୁଙ୍ଘନ୍ତୁ ପାଇବେନି। କାହିଁକି ନାଇଁ, ମୁଁ ଭାଜପା ବି କାହିଁକି ପାଉଛି ମୁଁ ବୁଝିପାରୁନି।
ଭାଜପା ପାଇଯାଉଛି। କିନ୍ତୁ
କିନ୍ତୁ ତେବେ ଖାଲି ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଦଉଛି।
ଯୋଉଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି କେନ୍ଦ୍ର ସରକାରକୁ, ତାର ଗୋଟିଏ ଖାଲି ଲାଇନ କହୁଛି: "The most prominent and basic character of the Indian freedom movement is its plural foundation and the consequential inclusiveness."
Okay,
ଯେତେବେଳେ ମୁଁ ତ ଆଜ୍ଞା ବହୁତ କମ ମୋର ହିଷ୍ଟ୍ରି ଉପରେ ନଲେଜ, କିନ୍ତୁ ସାର୍ ଅଛନ୍ତି, ସେ ବେଟର ବୁଝେଇ ପାରିବେ। ଯେତେବେଳେ ଗୋଟେ ନ୍ୟାସନାଲ ଗୋଟେ ରେଭଲ୍ୟୁସନ ବିଷୟରେ କଥାବାର୍ତ୍ତା କରାଯାଏ କି ଗୋଟେ ଫ୍ରିଡମ ଷ୍ଟ୍ରଗଲ ବିଷୟରେ କଥାବାର୍ତ୍ତା କରାଯାଏ, ସବୁବେଳେ ଦେଖାଯାଏ ତା ପ୍ଲୁରାଲିଟି, ସବୁ ବର୍ଗର ଲୋକ ଏଥିରେ ସାମିଲ ଥିଲେ ନା ନାହିଁ, ସବୁ ବର୍ଗର ଲୋକ ଏଥିରେ ଥିଲେ ନା ନାହିଁ, ସବୁ କାଷ୍ଟ, କ୍ରିଡ, କମ୍ୟୁନିଟି, ରିଲିଜନ ଛାଡ଼ିକିରି ସମସ୍ତେ ଏଥିରେ ସାମିଲ ଥିଲେ ନା ନାହିଁ।
ବିଲକୁଲ।
ସ୍ପଷ୍ଟ ଭାବରେ ଆପଣ ଯଦି ଦେଖିବେ, 1817ର ଯୋଉ ଅପରେସନଟା ରହିଛି, ଯୋଉ ଫ୍ରିଡମ ଷ୍ଟ୍ରଗଲଟା ରହିଛି, ଯୋଉଟା ଆମେ କହୁଛୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ, ସେଥିରେ ଆଜ୍ଞା ଯଦୁପୁରର ଯୋଉମାନେ ଆପଣଙ୍କର ମାନେ ମହମ୍ମଡନ ୱାରିୟର୍ସ ଥିଲେ ପାଇକ ବିଦ୍ରୋହର, ସେମାନଙ୍କଠୁ ନେଇକିରି ପାଇକଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ଜଣ, ଯୋଉ ଖୋର୍ଦ୍ଧାର ଏଣ୍ଟାୟାର ରିଜନଟା କୁହନ୍ତୁ, ପାଖାପାଖି ଆଉ ଛଅ ଆଠଟା ଯୋଉ ରାଜ୍ୟ ଯୋଉ ଜିଲ୍ଲା ଯୋଉଟା ଆଜି ଆମର କହୁଛେ, ତ ଟିକେ ସାରିଦେବି।
କିନ୍ତୁ ଐତିହାସିକ ମାନେ ମତ ଦେଉଛନ୍ତି ଯେ ୟାର ଆହୁରି ତର୍ଜମା ହେବା ଦରକାର।
ନାଇଁ, ଡେଫିନେଟଲି ମୁଁ ମନା କରୁନି। ଆଜି ବି ମାନ୍ୟବର ମନ୍ତ୍ରୀଙ୍କ ସହିତ ମୁଁ ଆଲୋଚନା କରିଥିଲି ଏ ବିଷୟରେ, ତାଙ୍କର ବି ମଧ୍ୟ ଭ୍ୟୁଜ ନେଇଥିଲି। ସେ କହିଥିଲେ କି ଆଜ୍ଞା ଆମେ ଆହୁରି ତଥ୍ୟ ନେଉଛୁ, କାରଣ ଗୋଟାଏ ବିଷୟ ହେଉଛି ଆମେ ଯେତେବେଳେ ସେଇ ତଥ୍ୟ ଗୁଡ଼ିକୁ ଦଉଛୁ କେନ୍ଦ୍ର ସରକାରଙ୍କୁ, କେନ୍ଦ୍ର ସରକାର ବି ଖାଲି ଡାଇରେକ୍ଟଲି କରିଦେଇ ପାରିବେନି, ତା ପାଇଁ ବି ଗୋଟେ ପଦ୍ଧତି ଅଛି। ସେମାନେ ହିଷ୍ଟୋରିଆନ୍ସଙ୍କର ଗୋଟେ କମିଟି ବସେଇବେ।
ବିଲକୁଲ।
ହିଷ୍ଟୋରିଆନ୍ସଙ୍କ କମିଟି ବସେଇଲା ପରେ ସେଟା କଲଚର ଡିପାର୍ଟମେଣ୍ଟ ଦେଖିବ, ତାପରେ ତାର ତ ସେ ତ ଖାଲି
ଓକେ, ରାଜ୍ୟ ବିଜେପି ଦାବି କରିବ କି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଯୋଉ ପ୍ରସ୍ତାବ, ଯୋଉ ଚିଠି ଦିଆଯାଇଛି ଆଜି ରାଜ୍ୟ ସରକାରଙ୍କ ତରଫରୁ, ତାକୁ ଗମ୍ଭୀରତାର ସହିତ ରାଜ୍ୟ ବିଜେପି ନେବ କି ଏବଂ କେନ୍ଦ୍ର ନିକଟରେ ଏକ ଦାବି ଉପସ୍ଥାପନ କରିବ କି, ଏକ କମିଟି ଗଠନ କରାଯାଉ, ଐତିହାସିକ ମାନଙ୍କର ମତ ନିଆଯାଉ, ତଥ୍ୟ ଆହୁରି ଯୋଗାଡ଼ କରାଯାଉ, ପ୍ରମାଣ ଆହୁରି ଯୋଗାଡ଼ କରାଯାଉ, ଆହୁରି କମ୍ପାରେଟିଭ ଷ୍ଟଡି କରାଯାଉ, ଆହୁରି ଅଧ୍ୟୟନ କରାଯାଉ, ତାପରେ ଏକ ନିଷ୍କର୍ଷରେ?
ନା, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ନବୀନ ବାବୁ ବି କ୍ୟାବିନେଟର ମନ୍ତ୍ରୀ ଥିଲେ ଭାରତ ସରକାରର ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ 17 ବର୍ଷ ଧରିକିରି ଅଛନ୍ତି।
ସାର୍, ଆପଣ ବି ତ 9 ବର୍ଷ ଶାସନରେ ଥିଲେ।
ଏବଂ ଯେଉଁମାନେ କ୍ୟାବିନେଟରେ ନବୀନ ବାବୁଙ୍କର ମିନିଷ୍ଟର ଅଛନ୍ତି, ଏମାନେ ଐତିହାସିକ କି? ନବୀନ ବାବୁ ବିଜୁ ନା ନବୀନ ବାବୁ ବିଜୁ ବାବୁଙ୍କୁ ଛାଡ଼ିଦେଲେ ଓଡ଼ିଶାର କେତେ ଜଣ ଐତିହାସିକଙ୍କୁ, କେତେ ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ନାଁ ଜାଣିଛନ୍ତି? ମୁଁ ଏଠି ପଚାରିବାକୁ ଚାହିଁବି ଯେ ଯେତେବେଳେ କେନ୍ଦ୍ରରେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଆଜି ସସ୍ମିତ ବାବୁ କହୁଥିଲେ ନବୀନ ବାବୁ ବି ସେଇଠି ଉପସ୍ଥିତ ରହିବେ। ନବୀନ ବାବୁଙ୍କୁ ନିମନ୍ତ୍ରଣ କରାଯାଇଛି, ଭାରତ ସରକାର ତରଫରୁ ନିମନ୍ତ୍ରଣ କରାଯାଇଛି ଏବଂ ନିମନ୍ତ୍ରଣ ପାଇକି ନବୀନ ବାବୁ ସେଇଠିକୁ ଯାଉଛନ୍ତି। ଏଇଠି କ୍ୟାବିନେଟର ଏଇଟା ପ୍ରସଙ୍ଗ ନୁହଁ, ଏଇଟା ବିଚାର କରିବେ, ଠିକ ଅଛି। ଐତିହାସିକ ମାନେ ଯେଉଁମାନେ ଗବେଷକ, ଐତିହାସିକ, ଅତୀତରେ ଯେଉଁମାନେ ଇତିହାସ ଲେଖିଛନ୍ତି ସେମାନେ ବି ଗବେଷକ ଥିଲେ, ସେମାନେ ଐତିହାସିକ ଥିଲେ। ଯଦି ସେ ଇତିହାସର ତର୍ଜମା କରାଯିବ, ସେଟା ଗୋଟେ ଭିନ୍ନ ପ୍ରସଙ୍ଗ। କିନ୍ତୁ ଏଠି ପ୍ରସଙ୍ଗ ଉଠୁଛି ଯେତେବେଳେ ଓଡ଼ିଶା ସରକାର, ନବୀନ ବାବୁ, ବିଜୁ ଜନତା ଦଳର ସରକାର 17 ବର୍ଷ ଭିତରେ ପାଇକ ବିଦ୍ରୋହର ଇତିହାସ ଲେଖିଛି କି? ପାଇକ ବିଦ୍ରୋହ ବିଷୟରେ କ'ଣ ସର୍ଭେ ଅନୁସନ୍ଧାନ ଚଲେଇଛି କି? ଐତିହାସିକ ମାନଙ୍କୁ ଲଗେଇଛି କି? ନା ପାଇକ ବିଦ୍ରୋହ ବିଷୟରେ ଆଉ ବ୍ୟାପକ କାର୍ଯ୍ୟକ୍ରମ ବିଜୁ ଜନତା ଦଳର ସରକାର 17 ବର୍ଷ ଭିତରେ କରିଛି?
ନା, ଏବେ ସେ ଦାୟିତ୍ୱ ଯଦି ରାଜ୍ୟ ସରକାର ଏ ଦାୟିତ୍ୱ ନିଭେଇ ନାହାନ୍ତି, ତାହେଲେ ରାଜ୍ୟ ବିଜେପି ଏ ଦାୟିତ୍ୱ ବହନ କରିବ କି?
ଯେତେବେଳେ କେନ୍ଦ୍ରରେ ଏବଂ ଆପଣ ରାଷ୍ଟ୍ରୀୟ ସ୍ୱୀକୃତି ମିଳିଛି
ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କ ହାତରେ ମଧ୍ୟ ରହିଛି। ଆପଣ ମଧ୍ୟ ଚାହିଁଲେ ୟାକୁ, କାରଣ ରାଜ୍ୟର ଗର୍ବ ଏବଂ ଗୌରବର ବିଷୟ, ଏବଂ ରାଜ୍ୟ ବିଜେପି ୟାକୁ ନେଇକରି ଲଢ଼େଇ କରିବ କି, ସଂଗ୍ରାମ କରିବ କି? କାରଣ ରାଜ୍ୟର ଯୋଉଠି ଗର୍ବ ଏବଂ ଗୌରବ ଅଛି, ସେଠି ଭାଜପା ତ ପଛକୁ ଯିବାର ପ୍ରଶ୍ନ ଉଠୁନଥିବ ବୋଧହୁଏ।
ନା? ଦେଖନ୍ତୁ, କଥା ହେଉଛି ଯେ ଏଇଠି ନିଶ୍ଚିତ ରୂପେ ଓଡ଼ିଶା ମାଟିର ସନ୍ତାନ ହିସାବରେ ଯଦି ପାଇକ ବିଦ୍ରୋହ ସ୍ୱାଧୀନତାର ସବୁଠୁ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେବ, ଓଡ଼ିଶାବାସୀ ଆମେ ସମସ୍ତେ ଗର୍ବିତ ହେବା।
ଓକେ
କିନ୍ତୁ ଏକଥା କିଏ କହିବ? ମୁଁ କିମ୍ବା ଆପଣ କିମ୍ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିବେ କି?
ଓକେ, ଆଚ୍ଛା,
ଐତିହାସିକ ମାନେ ଏବଂ ଓଡ଼ିଶା ସରକାର ଯେତେ ଗବେଷଣା କରିବା କଥା ତା ଉପରେ ଗବେଷଣା କରିଛନ୍ତି କି?
ମୁଁ ଏକ୍ଜାକ୍ଟଲି ସେଇ କଥା ପଚାରୁଛି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ। କେନ୍ଦ୍ର ସରକାର ବର୍ତ୍ତମାନ ଆପଣଙ୍କ କୋର୍ଟରେ ବଲ୍, ଆପଣମାନେ କେନ୍ଦ୍ର ସରକାର ଏଭଳି ଏକ ପ୍ରୟାସ କରିବା ଦରକାର କି, ରାଜ୍ୟ ବିଜେପି ଏଭଳି ଏକ ଚାପ ପ୍ରୟୋଗ କରିବା ଦରକାର କି ବା ଦାବି କରିବ କି ଯେ ଆଉ ଟିକେ ଅଧ୍ୟୟନ ହେବା ଦରକାର, ଐତିହାସିକମାନଙ୍କର ମତ ନିଆଯିବ କି?
ଓଡ଼ିଶାରେ ବି ଆପଣଙ୍କ ଐତିହାସିକ ମାନେ ଅଛନ୍ତି ଯେଉଁମାନଙ୍କର ଗବେଷଣା ଏ ଦିଗରେ ହେଇଛି।
ମୁଁ ସେଇଥିପାଇଁ ପଚାରୁଛି ଯେ ପ୍ରକୃତରେ ଇତିହାସରେ ଭୁଲ ତଥ୍ୟ ରହିଯାଇଥାଇପାରେ, ଏହାକୁ ତର୍ଜମା କରିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ଆସିଛି କି, ରାଜ୍ୟ ବିଜେପି ଏ ଦାବି କରିବ କି?
ନା, ଦେଖନ୍ତୁ, ଦାବି ଦେଖନ୍ତୁ, ତର୍ଜମା କରିବାରେ, ଅନୁସନ୍ଧାନ କରିବାରେ କୌଣସି ଅସୁବିଧା ନାହିଁ। ଯଦି କୌଣସି ଗୋଟେ ନୂତନ ତଥ୍ୟ ଆସୁଛି, ସେ ତଥ୍ୟକୁ ପୁଣି ଥରେ ଅନୁସନ୍ଧାନ କରିବା, ତର୍ଜମା କରିବା, ଗବେଷଣା କରିବା, ଦସ୍ତାବିଜ ସଂଗ୍ରହ କରିବା, ସେ ସମୟର କୌଣସି ଅସୁବିଧା ହେବ ନାହିଁ।
ହଁ, ଓକେ।
ଏବଂ ମୋତେ ଲାଗୁଛି କେନ୍ଦ୍ର ସରକାର ଏହାର ଅନୁସନ୍ଧାନ ଜାରି ରଖିଛନ୍ତି, ଅନୁସନ୍ଧାନ କରୁଛନ୍ତି।
ଅର୍ଥାତ୍ କିଛି ମାତ୍ରାରେ ରାଜ୍ୟ ବିଜେପି is କନଭିନ୍ସଡ ଯେ ଚିଠିର କିଛି ଆଧାର ରହିଛି, ଚିଠିର କିଛି ଦମ ରହିଛି, ଏହାର ତର୍ଜମା କରାଯିବାର ଆବଶ୍ୟକତା ରହିଛି।
କିନ୍ତୁ ଏଇଠି ଆପଣଙ୍କର ଏଇଠି ଯେମିତି ମହାନଦୀ ପ୍ରସଙ୍ଗରେ ଆନ୍ଦୋଳନ ହେଲା, ଏଇଠି ଆନ୍ଦୋଳନର ପ୍ରସଙ୍ଗ ଉଠୁନାହିଁ। ନା, ଚିଠିର କୌଣସି ଦମ ନାହିଁ।
କି କୌଣସି ଦମ ନାହିଁ ଚିଠିର।
ଆଉ ତାର ତର୍ଜମା କାହିଁ କରିବେ?
କାହିଁକି ବୋଇଲେ ଆପଣ ଚିଠି ଗୋଟେ କ୍ୟାବିନେଟରେ ବସିକି ପାସ୍ କରିଦେବେ। ଓଡ଼ିଶାର ଏତେ ଐତିହାସିକ ମାନେ ଥିଲେ, ଐତିହାସିକ ମାନଙ୍କର ଗବେଷଣା ତଥ୍ୟ ନେଲେ କି?
ଓକେ,
ଐତିହାସିକ ମାନଙ୍କର ମତ ନେଲେ କି? ଆପଣ ଚିଠି ଗୋଟେ ଖାଲି ଲେଖିଦେଲେ, ଆପଣ ଦମ ଚିଠିର କେମିତି ଅଛି? ଚିଠିର କୌଣସି ଦମ ନାହିଁ ମୁଖ୍ୟମନ୍ତ୍ରୀଙ୍କର।
ଓକେ, ତାହେଲେ ଚିଠିର ହଁ, ଓକେ ଡକ୍ଟର ପାତ୍ର, ହଁ,
ମୁଁ ଖାଲି ପଦେ ଯେତେବେଳେ ପ୍ରଦୀପ ଭାଇ ପ୍ରଥମେ ଆରମ୍ଭ କଲେ କହିବା ପାଇଁ କି ହଁ ଏଇଟା ବିଷୟରେ ତର୍ଜମା ହବା ଆବଶ୍ୟକତା ଅଛି, ମୁଁ ଖୁସି ହେଲି। ଚିଠିକୁ ଛାଡ଼ି ଦିଅନ୍ତୁ, ଚିଠି ତାଙ୍କର ସେମାନେ ଗ୍ରହଣ କରିବେ ନ ଗ୍ରହଣ କରିବେ ଅଲଗା ବିଷୟ, କିନ୍ତୁ ଯାହା ହଉ ଆଟଲିଷ୍ଟ ଭାରତୀୟ ଜନତା ପାର୍ଟି ସେ ଅନୁଭବ କରୁଛି କି ନାହିଁ ୟାର ଯୋଉ ବିଶେଷତ୍ୱ ରହିଛି, ଆଧାର ଅଛି ଏବଂ ଆଧାର ଉପରେ ତର୍ଜମା କରିବାର ଆବଶ୍ୟକତା ଅଛି।
ଯୁକ୍ତିର ଆଧାର ରହିଛି।
କିନ୍ତୁ ମୁଁ ଟିକେ ଦୁଃଖିତ ହେଲି ଯେ ସେ ପୁଣି ବୁଲିଗଲେ କଣ୍ଟ୍ରାଡିକ୍ଟରୀ ଗୋଟେ ନେଚରରେ, କହିଲେ ନା ଇଏ ଚିଠିର କିଛି ଆଧାର ନାହିଁ। ସେ ପ୍ରଥମରେ ସେ କହୁଛନ୍ତି ଆଧାର ଅଛି, ତାପରେ କହୁଛନ୍ତି ଚିଠିର ଆଧାର ନାହିଁ।
ନାଇଁ, ଚିଠି ପୂର୍ବରୁ ଦେଇଥିଲେ ବୋଧେ ଆଧାର ଥାନ୍ତା, ଆପଣ ଠିକଣା ସମୟରେ ଚିଠି ଦେଲେ।
ନାଇଁ ଠିକ ଅଛି, ନାଇଁ ଠିକ ଅଛି, ମୋର ଏତିକି କହିବାର ଅଛି, ବିଜୁ ଜନତା ତରଫରୁ ଆମର ଏତିକି ଖାଲି କହିବାର ଅଛି ଆଜ୍ଞା, ଚିଠିର ଆଧାର ଅଛି, ଏ ତଥ୍ୟର ଆଧାର ଅଛି, ଏ ତଥ୍ୟ ଉପରେ ଆହୁରି ତର୍ଜମା ହଉ।
ନାଇଁ, ଚିଠିର କୌଣସି ଦମ ନାହିଁ। ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକିରି ସସ୍ମିତ ବାବୁ, ଏହାର ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକିରି ଏ ଚିଠି
ଆଜ୍ଞା ଭାଇ ମୁଁ ଟିକେ ସାରିଦିଏ, ଭାଇ ମୁଁ ଟିକେ ସାରିଦିଏ, ପ୍ରଦୀପ ଭାଇ ଟିକେ ମତେ, ଭାଇ ମୁଁ ଟିକେ ସାରିଦିଏ।
ଓକେ,
ତ କଥା ହଉଛି ଗୋଟାଏ ଜିନିଷ ହଉଛି ଏହା ଉପରେ ହିଷ୍ଟୋରିଆନ୍ସ ବସନ୍ତୁ, କେନ୍ଦ୍ର ସରକାର ହିଷ୍ଟୋରିଆନ୍ସକୁ ବସଉ, ତାପରେ ତର୍ଜମା ହଉ, ଚର୍ଚ୍ଚା ହଉ ଏବଂ ତାପରେ ଶେଷ ନିଷ୍କର୍ଷ
ଦିଆହେଇଛି ନା, ଏ ଚିଠି ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକି ଦିଆହେଇଛି। ବାସ୍ତବରେ ଆପଣଙ୍କର ପାଇକ ବିଦ୍ରୋହ ବିଷୟରେ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ
ମୁଁ ଏକ୍ଜାକ୍ଟଲି ସେଇ
ଆସୁ।
କୌଣସି ତଥ୍ୟ ସଂଗ୍ରହ
ପ୍ରଶ୍ନଟି ଆପଣଙ୍କୁ ପଚାରୁଛି,
ଆଜ୍ଞା ମୁଁ ତ
କଲେ ନାହିଁ
ରାଜ୍ୟର ଐତିହାସିକ ମାନଙ୍କୁ ଡାକିକିରି ଆପଣ ଏଇ
ଏବଂ କେନ୍ଦ୍ର ସରକାର
ଆଜ୍ଞା ଆଜ୍ଞା
ତର୍ଜମା, କମ୍ପାରେଟିଭ ଷ୍ଟଡି,
କାଲେ ଭାରତୀୟ ଜନତା
ଡେଫିନେଟଲି
ଅଧ୍ୟୟନ, ଗବେଷଣା
ପାର୍ଟି କ୍ରେଡିଟ୍
ହେଇଛି ଆଜ୍ଞା,
କାହିଁକି କଲେ ନାହିଁ?
ନେଇଯିବ?
ଜମା ହେଇ ଆପଣ କେମିତି ଭାବୁଛନ୍ତି ଗୋଟେ
ମୁଖ୍ୟମନ୍ତ୍ରୀ ଚିଠି ଦେବାର ପଛରେ କଣ ଉଦ୍ଦେଶ୍ୟ ଅଛି?
ଆପଣଙ୍କ ଐତିହାସିକ ମାନେ ରାଜ୍ୟର କହୁଛନ୍ତି ଯେ
ନାଇଁ
ମୁଖ୍ୟମନ୍ତ୍ରୀ ଚିଠି ଦେବାର
ଆହୁରି
କଥା ହଉଛି ମୁଁ
ପଛରେ ଏକମାତ୍ର ଉଦ୍ଦେଶ୍ୟ ଅଛି
ତର୍ଜମା ହେବା ଦରକାର,
ମନା କରୁନି, ମାନ୍ୟବର ମନ୍ତ୍ରୀ ବି
କାଲି ପାଇକ ବିଦ୍ରୋହରେ।
ତାହେଲେ ଫୁଲି ତର୍ଜମା କରିଥାନ୍ତେ, ଗବେଷଣା କରିଥାନ୍ତେ, ତାହେଲେ ତଥ୍ୟ ବା ଯୁକ୍ତିର ଆଧାର ବେଶୀ ରହିଥାନ୍ତା।
ସେୟା କହୁଛନ୍ତି ଆଜ୍ଞା। ଦେଖନ୍ତୁ ଡେଫିନେଟଲି ରହିବ, ମୁଁ ଡେଫିନେଟଲି ରହିବ, କିନ୍ତୁ କଥା ହଉଛି ଯୁକ୍ତି ତ ଏଟା ଏମିତି ନୁହଁ କି ଆଜ୍ଞା ଆଜି ବଲଟା ତାଙ୍କୁ ଛାଡ଼ିଦେଲେ ସେ କାଲି ବଲ୍ ଆମକୁ ଦେବେନି, ସେଟା ନୁହଁ।
କିନ୍ତୁ ପଲିଟିସିଆନ ତ ଡିସାଇଡ୍ କରିବେନି ନା ଯେ ଦେଶର କୋଉଟା ପ୍ରଥମ ସ୍ୱାଧୀନତା ସଂଗ୍ରାମ।
ମୁଁ ଟିକେ ସାରିଦେବି ଭାଇ, ମୁଁ ଟିକେ ସାରିଦେବି ଭାଇ, ମୁଁ ଟିକେ ମତଟା ମୋର ସାରିଦେବି, 60 ସେକେଣ୍ଡ ଦେଲେ ମତଟା ସାରିପାରିବି, ଆପଣ ଅଟକେଇଲେ ଭାଇ ଡରି ଯାଉଛି ମୁଁ, ଟିକେ ଦୟାକରି।
ହଁ, ଓକେ, 45 seconds, okay
ସେ କହିବାର ଉଦ୍ଦେଶ୍ୟ ହଉଛି କ'ଣ କି ଗବେଷକମାନେ ଯେଉଁମାନେ ଅଛନ୍ତି, ଯେତେବେଳେ ମିନିଷ୍ଟ୍ରି ଅଫ ତାଙ୍କର କଲଚର ଦେଖିବ, ତାପରେ ମିନିଷ୍ଟ୍ରି ଅଫ କଲଚର ଗୋଟେ ରିପୋର୍ଟ ପୁଣି ରାଜ୍ୟ ସରକାରଙ୍କୁ ଦେବ, ଏଇଠି ପୁଣି ଗବେଷକମାନେ ବସିବେ, ହିଷ୍ଟୋରିଆନ୍ସ ବସିବେ, ଏଇଟା ଗୋଟେ ଚର୍ଚ୍ଚା ଆଦାନ ପ୍ରଦାନ ହେଇକିରି ଗୋଟେ ନିଷ୍କର୍ଷ ହୁଏ ଆଜ୍ଞା।
okay.
ତ ସେଥିପାଇଁ ଏଇଟା ନୁହଁ କି ଆମେ ସବୁ ସାରିଦେଲୁ ତାପରେ।
ଯେ ମୋର ଏକ୍ଜାକ୍ଟଲି ସେଇ କଥା ମୋ କଥା ବୁଝିପାରିଲେନି। ଆପଣ 60 ସେକେଣ୍ଡ ରହୁଛନ୍ତି, ମୁଁ 10 ସେକେଣ୍ଡ ଭିତରେ ପଚାରୁଛି ଯେ ଏଇ ସବୁ ତଥ୍ୟ ଅନୁଧ୍ୟାନ ଗବେଷଣାକୁ କାହିଁକି ଆପଣ ଆଗୁଆ କଲେ ନାହିଁ, ପୂର୍ବରୁ କାହିଁକି ପ୍ରସ୍ତୁତି ନେଲେ ନାହିଁ?
ଆଜ୍ଞା ଆଜ୍ଞା କଥା ହଉଛି, କଥା ନାଇଁ ଦେଖନ୍ତୁ, କଥା ହଉଛି ଓହୋ ଆଜ୍ଞା 200 ବର୍ଷର ପୂର୍ତ୍ତିରେ ଯଦି ଆଜି କଲୁ କଣ ଆମେ ପାପ କରିଦେଲୁ, ଆମେ ଭୁଲ କରିଦେଲୁ?
ଠିକ୍ 2 ବର୍ଷ 200 ବର୍ଷ ପୂର୍ତ୍ତି ଆରମ୍ଭ ହେଉଛି, ଆପଣ ଚିଠି ଲେଖି ଦେଉଛନ୍ତି। ନାଇଁ, ପାପ ନୁହେଁ, ପାପ ନୁହେଁ, କିନ୍ତୁ ହଁ,
ତାହେଲେ ଗୋଟେ ଭଲ ଜିନିଷ ହଉଛି ନା, ଆପଣ ବି ସ୍ୱୀକାର କରିବେ ଗୋଟେ ଭଲ ଜିନିଷ ହଉଛି, ସାର୍ ବି କହୁଛନ୍ତି ଗୋଟେ ଭଲ ଜିନିଷ ହଉଛି, ଆମେ ସମସ୍ତେ ଯେତେବେଳେ ବିଶ୍ୱାସ କରୁଛେ ଭଲ ଜିନିଷ ହଉଛି, ପ୍ରଦୀପ ଭାଇ ବି ନିଜେ
ଓକେ ଓକେ
ଅଛି କି?
ସ୍ୱୀକାର କରୁଛନ୍ତି ଭଲ ଜିନିଷ ହଉଛି, ତାହେଲେ କାହିଁକି ଆମେ ଏତେ ବିତର୍କ ଭିତରକୁ କାହିଁକି ଯାଉଛୁ?
ଓକେ, ମୁଁ ଅମିୟ ସାର୍ଙ୍କ ରିଆକ୍ସନ ନେଉଛି। ଶ୍ରୀଯୁକ୍ତ ମହାନ୍ତି, ରସଗୋଲାକୁ ଖୋଜିବାକୁ 3 ବର୍ଷ ଲାଗିଗଲା, ବର୍ତ୍ତମାନ ପାଇକ ବିଦ୍ରୋହର ଚେର ଆଉ କୋଉଠି ଥିବ, ତାକୁ କେତେ ଦିନ ଲାଗିବ ଖୋଜିବା ପାଇଁ?
ସେଥିରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଆମେ ଯେଉଁମାନେ ଇତିହାସ ପଢ଼ଉଛୁ ସମସ୍ତଙ୍କ ଭିତରେ ଗୋଟେ ଉତ୍ତମ ବୁଝାମଣା ହେଇପାରିବ, ହେବା ନିଶ୍ଚୟ ଦରକାର।
ଆହୁରି ତର୍ଜମା ହେବା ଦରକାର। ଇଏ ତରବରିଆ ହେଇଛି ନିଶ୍ଚିତ ଭାବରେ,
ରିସର୍ଚ୍ଚ ହେଇଛି, ଅତ ରିସର୍ଚ୍ଚ ହେଇଛି, ବହି ବାହାରିଛି, ଆପଣଙ୍କୁ କହିଲି ଜେନେରାଲି ଓଡ଼ିଶା ପାଇକ ବିଦ୍ରୋହର ବହି ବାହାରିଛି, ଲେଖା ମଧ୍ୟ ବହୁତ ବାହାରିଛି।
ୟାକୁ ନେଇକି ଟିକେ ରାଜନୀତି ହେଉଛି, ମୁଁ ଭିତରକୁ ନେବାକୁ ଚାହୁଁନି ଟିକେ।
ନା ନା, ଶୁଣନ୍ତୁ, ଆମେ ବିବାଦ ଭିତରକୁ ଓଡ଼ିଶାର ସମୂହ ସ୍ୱାର୍ଥ ବିବାଦ ଭିତରେ ପଶିବା ଉଚିତ ନୁହଁ। କାରଣ ଓଡ଼ିଶା, ମୁଁ ମୂଳରୁ କହିଛି, ଓଡ଼ିଶା ଏକମାତ୍ର ରାଜ୍ୟ ଯୋଉଠି ପ୍ରତିରୋଧର ସଂସ୍କୃତି ଓଡ଼ିଶାରେ ଜନ୍ମଲାଭ କରିଥିଲା।
ଓକେ, ସୁଭାଷ ବୋଷକୁ ଖୋଜିବାକୁ ଇତିହାସ ସାଥ ଦେଇନି, ପାଇକ ବିଦ୍ରୋହକୁ ଖୋଜିବା ପାଇଁ ସାଥ ଦେବ ତ ଇତିହାସ? ଇଏ ହେଉଛି ବଡ଼ ପ୍ରଶ୍ନ, ଏବଂ ଏ ବଡ଼ ପ୍ରଶ୍ନ ସହିତ ବା ଏ ବଡ଼ ବିତର୍କ ବହୁତ ବଡ଼, ବହୁତ ଲମ୍ବା ଚାଲିବାର ଆବଶ୍ୟକତା ଥିଲା। ଡକ୍ଟର ସସ୍ମିତ ପାତ୍ର, ମୁଁ ଆପଣଙ୍କୁ ବେଶୀ ସମୟ ବି ଦେଇପାରିଲିନି, ବହୁତ ବହୁତ ଧନ୍ୟବାଦ।
ନାଇଁ ଯେତିକି ଦେଲେ ଧନ୍ୟବାଦ, ଯେତିକି ଦେଲେ ଧନ୍ୟବାଦ।
ଏବଂ ଆପଣ ତଥ୍ୟ ଓକେ, ଠିକ୍ ଅଛି, ଦେଖିବା କଥା ଯେ ପ୍ରକୃତରେ ଯେଉଁ 200 ବର୍ଷ ପୂର୍ତ୍ତି ପାଳନ ହେଉଛି, ରାଜ୍ୟ ସରକାର ଯେଉଁ ଦାବି ଉପସ୍ଥାପନ କରିଛନ୍ତି, କେନ୍ଦ୍ର ସରକାର ଏହାକୁ କେତେ ଗମ୍ଭୀରତାର ସହିତ ନେଉଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଶ୍ରୀଯୁକ୍ତ ସସ୍ମିତ ପାତ୍ର ଏବଂ ଶ୍ରୀଯୁକ୍ତ ଅମିୟ ମହାନ୍ତି, ଆପଣ ଆଲୋଚନାରେ ଭାଗ ନେଇଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।